ଚାରି ଧାମ ଭିତରୁ ଏଇଟା ଗୋଟେ ରାମେଶ୍ଵରମ୍ ଗୋଟେ ଧାମ। ଆଉ ଜ୍ୟୋତିର୍ଲିଙ୍ଗ ଭିତରୁ ବି ଗୋଟେ ଜ୍ୟୋତିର୍ଲିଙ୍ଗ ଏଇଟା। ଆପଣମାନେ ଆସୁନ୍ ଏଇ ଜାଗାକେ, ନିଜର ଏନ୍ଜୟ କରୁନ୍। ତ ଆମେ ଆସିଗଲୁ ବର୍ତ୍ତମାନ ରାମେଶ୍ୱରମରେ। ପାମ୍ବନ ବ୍ରିଜ ତ ଦେଖିଲେ, ଏଇଟା ରାମେଶ୍ୱରମ ମନ୍ଦିରକେ ଏଇଟା ଆମେ ଏବେ ଦର୍ଶନ କରି ଆସିଛୁ। ଦେଖିପାରୁଛନ୍ ରାମେଶ୍ୱରମ ଏଇଟା ଟାଉନ୍ ଆଉ ଏଇଟା ମନ୍ଦିର। ମନ୍ଦିର ଭିତର ଭ୍ୟୁ ମାନେ ଦେଖାମି ଆପଣଙ୍କୁ। ଏଇଟା ହଉଛି ରାମେଶ୍ୱରମ ଟେମ୍ପଲ। ଏଇଟା ଗୋଟେ ଗେଟ୍ ଏ। ଏନ ପୋଲିସ ଛିଡ଼ା ହେଇଛେ, ମୋବାଇଲ ଅନ୍ଦରକେ ଆଲାଉ ନାଇନ। ଏଇଟା ଗୋଟେ ଗେଟ୍ ଏ। ବହୁତ ଗେଟ୍ ଅଛି ବାଟେ ଯିବାର୍କେ ଭିତରକେ, କିନ୍ତୁ ଯେନ୍ ବାଟେ ଆମକୁ ସୁବିଧା ହେବା ସେ ବାଟେ ଯିମୁ। ସକାଳ ବେଲେ ମୋବାଇଲ ଆଲାଉ ଥିଲା ବୋଧେ, ଲୋକମାନେ ନେଇକି ତ ଯାଉଥିଲେ। ବାକି ଦେଖମା ଆମେ ନେଇପାରମୁ କା ମୋବାଇଲ। ଯଦି ମୋବାଇଲ ଭିତରକେ ନେଇପାରମି, ତାହେଲେ ଭିତର ଭିଜୁଆଲ ଟିକେ ଦେଖାମି ଆପଣଙ୍କୁ। ଏ ବାଟେ ବେଲେ ଆପଣ ଯାଇକିରି ଦର୍ଶନ କରିପାରିବେ। ଏଇଟା ଗୋଟେ ଗେଟ୍ ଦେଖୁନ୍। ଭିତରକେ ପହଞ୍ଚି ଆସିଲି, ମୋବାଇଲ ଆଲାଉ ହେଲା। ଦେଖିପାରୁଛନ୍ ମନ୍ଦିର ଭିତର କେନ୍ତା, ଗର୍ଭଗୃହ କେନ୍ତା ଭିତରେ ଅଛି। ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଏ ସାମ୍ନାରେ, କିନ୍ତୁ ଟୋଟାଲ ଭିତରକେ ମୋବାଇଲ ଏଲାଉ ନାଇଁ ନ। ଏତ୍କି ଦୂର ତକ୍ ଏଲାଉ ଅଛି, ଯେତେ ଦୂର ତକ୍ ମୁଇଁ ଆପଣଙ୍କୁ କଭର କରୁଛେ। ଏଇଟା ମନ୍ଦିର ଭିତରେ ବହୁତ ବଢ଼ିଆ ସୁନ୍ଦର ହେଇଛେ ମନ୍ଦିର ଭିତର। ଚାରିଦ୍ୱାର ଭ୍ରମଣ କର୍ମା, ଦେଖମା। ଆମେ ସକାଳ ବେଲି ମହାପ୍ରଭୁ ଦର୍ଶନ କରି ସାରିଥିଲୁ ନ, ଆଉ ମୋବାଇଲ ସକାଳ ବେଲି ଏଲାଉ ନାଇଁ ଥାଇ ବୋଲି ଆମେ ନାଇଁ ଜାନିଥାଇ, କିନ୍ତୁ ଏଲାଉ ଥିଲା। ଆଉ ଆମେ ମୋବାଇଲ ଧରିକି ନାଇଁ ଆସିଥାଇ ସକାଳ ବେଲି ନିକେ। ଆଉ ଏବେ ବର୍ତ୍ତମାନ ଉପର ବେଲିଟା ଆସିଛୁ ନିକେ, ଫେର୍ ଫଟୋ ଫୁଟା ହେବାର୍ ଲାଗି ଭିତରକେ ଆସିଛୁ ମୋବାଇଲ ଧରିକିରି। ସକାଳ ବେଲେ ଯେତେବେଲେ ଆମେ ଦର୍ଶନ କଲୁ, ଆମକୁ ପହଲା ଅଗ୍ନିକୁଣ୍ଡରେ, ଯେନ୍ଟାକି ସମୁଦ୍ରର ଗୋଟେ ଜାଗା ଅଛି, ସେନ ଗାଧଲୁ। ତାପରେ ଗାଧେଇକିରି ତାପରେ ସମୁଦ୍ରରେ କଞ୍ଚା ଲୁଗା ପିନ୍ଧିକିରି ଆସିଲୁ ମନ୍ଦିରକେ। ମନ୍ଦିରରେ 22ଟା କୁଣ୍ଡ ଅଛି। ସେ 22ଟା କୁଣ୍ଡରେ ସ୍ନାନ କରିକିରି ଆପଣ ଶୁଖା ବସ୍ତ୍ର ପିନ୍ଧିକିରି ଆପଣ ମନ୍ଦିର ଦର୍ଶନ କରିପାରିବେ। ଯେନ୍ଟା 22 କୁଣ୍ଡ ଅଛି, ଦେଖୁନ୍, ଇନ ଗୋଟେ କୁଣ୍ଡ ଦିଶୁଛେ ମୁଇଁ ଆପଣଙ୍କୁ। ଦେଖୁନ୍ କେନ୍ତା ଲୋକଙ୍କୁ ଗୁଧା ହଉଛେ। ଆପଣଙ୍କୁ ଜୁମ୍ କରିକିରି ଜଣେ ଠିଆ ହେଇଛେ, ଦେଖୁନ୍, ବାଲ୍ଟିଟେ ଧରିକିରି। ଏଇଟା ଗୋଟେ କୁଣ୍ଡଟିଏ, ଇନ ଆପଣଙ୍କୁ ଗୁଧା ହେବା। ତ ଦେଖମା ଏ ଭିତରକେ, ଯଦି ଏଲାଉ ଥିବା ବୋଲେ ଦେଖମା। ଇହାଦେ କୁଣ୍ଡରେ ଦେଖୁନ୍, କୁଣ୍ଡରେ କେନ୍ତା ଗୁଧା ହଉଛି ଦେଖୁନ୍। 22ଟା କୁଣ୍ଡ ଏନ୍ତା କରି ଗାଧବାକେ ପଡ଼ବା ଆପଣଙ୍କୁ। ତାପରେ ଆପଣ ମନ୍ଦିର ଦର୍ଶନ କରିପାରିବେ। ଛୁଆପୁତା ଧରିକି ରହୁଛନ୍ ବୋଇଲେ ବି ଛୁଆପୁତାକୁ ବି ଗୁଧାବାର୍କେ ପଡ଼ବା ଏଇ ଜାଗାରେ। ମନ୍ଦିରର ଏଇଟା 2 ନମ୍ବର ଗେଟ୍ ଫେର୍ ଗୋଟେ ଆସିନୁ ଏଇଟା। ତ ଇଆଡ଼େ ବି ସେ ସାଜସଜ୍ଜା ଟିକେ ଅଲଗା ପ୍ରକାରର ସାଜସଜ୍ଜା ଅଛି। ଦେଖୁନ୍, ଏଇଟା ଏବେ ଲାଇଟିଂ ହେଇଗଲାନ ବୋଲି ଆପଣଙ୍କୁ ଟିକେ ଭଲ କରି ନାଇଁ ଦେଖାଯାଉଥିବା, କିନ୍ତୁ ମନ୍ଦିରର ଯେନ୍ ପରିବେଶ ଅଛି ରେ ଜାଣିପାରୁଥିବେ ଯେ ବହୁତ ବଢ଼ିଆ ଲାଗୁଛେ। ଆପଣ ମେନ୍ ମନ୍ଦିର ଦେଖିପାରୁଥିବେ, ସେଇଟା ଗୋଟେ ମେନ୍ ମନ୍ଦିରଟା ସେଇଟା। ଏଇଟା ମେନ୍ ମନ୍ଦିର ସେଇଟା। ଆପଣଙ୍କୁ ନାଇଁ ଦିଶୁଥିବା ବୋଧେ, ପିଲର ଛେକି ଦେଇଛେ, କିନ୍ତୁ ସେ ପଛଆଡ଼େ ଯେନ୍ଟା ପିଲର ପଛଆଡ଼େ ଅଛେ, ସେଇଟା ମେନ୍ ମନ୍ଦିର। ବର୍ତ୍ତମାନ ଦେଖୁନ୍, 22 କୁଣ୍ଡରେ କେନ୍ତା ଗାଧଉଛନ୍ ଲୋକମାନେ। ଦେଖୁନ୍, ଏଇଟା ଗୋଟେ କୁଣ୍ଡ ଏ। ଚୁଆଁରୁ ଏଇଟା ପାଏନ୍ କାଢ଼ି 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 ଲୋକଙ୍କୁ ଦଉଛନ୍, ସେବା କରୁଛନ୍ ଏଇଟା ଲୋକେ। ଏଇଟା ରାମେଶ୍ଵରମ୍ ଟେମ୍ପଲ। ଆପଣ ଯଦି ରାମେଶ୍ଵରମ୍ ଆଉଛନ୍ 22 କୁଣ୍ଡ ଯଦି ସ୍ନାନ କରବାର୍କେ ଚାହୁଁଛନ୍, ତାହେଲେ ଆପଣ 22 କୁଣ୍ଡରେ ସ୍ନାନ କରବାର ଆଗରୁ ଆପଣଙ୍କୁ ଗୋଟେ ଟିକେଟ୍ କାଟବାକେ ପଡ଼ବା, ଯେନ୍ଟାକି 25 ଟଙ୍କା ତାର ପ୍ରାଇସ୍ ପଡ଼ବା ଗୋଟେ ପର୍ସନ୍କେ। ତ ଆପଣ ଟିକେଟ୍ କାଟିକରି ଆପଣ 22 କୁଣ୍ଡ ସ୍ନାନ କରିପାରିବେ ଆଉ ମନ୍ଦିରରେ ଆପଣ 22 କୁଣ୍ଡର ସ୍ନାନର ଉପଭୋଗ କରିପାରିବେ। ଭଗବାନ ଯେତେବେଳେ ଆସିଥିଲେ, ସୀତା ମାତାକେ ଯେତେବେଳେ ରାବଣ ହରଣ କରିଥିଲା, ଏଇ ଜାଗାକେ ଆସିଥିଲେ, ସେତୁବନ୍ଧ ବାନ୍ଧିଥିଲେ ଏଇ ଜାଗାରେ। ତ ସେତେବେଳେ ଭଗବାନ ମହାଦେବକୁ ସେ ସ୍ମରଣ କରିକିରି ତାଙ୍କର ଲିଙ୍ଗ ସ୍ଥାପନ କରିଥିଲେ। ଆଉ ସେ ଲିଙ୍ଗକେ ସ୍ଥାପନ କଲା ପରେ ତାଙ୍କର ନାଁ ଦିଆହେଇଥିଲା ରାମେଶ୍ଵରମ୍। ରାମ ଯେତେବେଳେ ଯେହେତୁ ସ୍ଥାପନ କରିଥିଲେ, ତାଙ୍କର ନାଁ ଅନୁସାରେ ରାମ ଆଉ ଈଶ୍ୱରଙ୍କର ମିଲନ ହେଇଥିଲା ଏଇ ଜାଗାରେ। ଇନ ରାମଙ୍କର ବି ମୂର୍ତ୍ତି ଅଛି ଏଇ ଜାଗାରେ, ଯେନ୍ଟାକି ଗର୍ଭଗୃହ ଅଛି ମହାଦେବଙ୍କର, ସେ ପାଖରେ ଅଛି ରାମଙ୍କର ମୂର୍ତ୍ତି ବି ଅଛି। ତ ଆପଣ ଆସିଲେ ଇନୁ ଦେଖିପାରିବେ, ରାମ ଆଉ ଈଶ୍ୱରଙ୍କର ମିଲନ ବି ଦେଖିପାରିବେ ଏଇ ଜାଗାରେ। ସେଥିଲାଗି ବୋଲି ଏଇ ଜାଗାର ନାଁ ହେଲା ରାମେଶ୍ଵରମ୍। ତ ଆଗକେ ଚାଲୁନ୍, ଭିଡ଼ିଓ ମାନେ ଦେଖତେ ଯିମା। ଆଉ ବଢ଼ିଆ ବଢ଼ିଆ ଲାଗୁଛି ଭିଡ଼ିଓ ମାନେ। ଏନୁ ଗେଟ୍ଟା ଦେଖୁନ୍, ଏନୁ ଆପଣ ପ୍ରସାଦ ଘିନି ପାରବେ ନିଜର ଲାଗି। ଏଇଟା ଗୋଟେ ଗେଟ୍ଟିଏ, ବାହାର ଗେଟ୍ ରାସ୍ତା ଅଛି। ଏଇ ବାଟେ ବି ଆପଣ ଢୁକି ପାରବେ, ବାହାରି ପାରବେ। ଦେଖିପାରୁଛନ୍ ଏନ କେନ୍ତା ପ୍ରତିମା ମାନେ ଲଗା ହେଇଛି ଯେ ମୂର୍ତ୍ତି ମାନେ କେନ୍ତା ସାଜସଜ୍ଜା କରାହେଇଛି ଦେଖୁନ୍। ଆପଣଙ୍କୁ ଜୁମ୍ରେ ବି ଦେଖି। ବହୁତ ଛୋଟ ବଡ଼ ମନ୍ଦିର ଅଛି, ଯେନ୍ଟାକି ମାତା ପାର୍ବତୀ ମନ୍ଦିର ବି ଅଛି ଭିତରେ, ଆଉ ନନ୍ଦୀ ବୃନ୍ଦି ମନ୍ଦିର ବି ଅଛି। ବହୁତ ମନ୍ଦିର ଗୁଡ଼ାକ ଅଛି ଭିତରେ। ଆଉ ନିଜର ଅନୁଭୂତିକେ ପ୍ରକାଶ କରୁନ୍, ସେୟାର କରୁନ୍ ଲୋକକୁ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଯେନ୍ ମାଧ୍ୟମରେ ହଉ ଆପଣ ଆସିକିରି ସେୟାର କରୁନ୍। ଜାଗାକେ ଆସୁନ୍, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯେହେତୁ ପାଖେ ସମୁଦ୍ର ବୁଲିଯିବେ, ଦେଖିପାରୁଛନ୍ 22 କୁଣ୍ଡରେ ସ୍ନାନ କରବାର୍ ଲାଗି ଆପଣକେ, ଆଉ ଆପଣଙ୍କୁ ନେଇକରି ସ୍ନାନ କରାବେ, କିନ୍ତୁ ପଇସା ନେବେ ଏଇ ଜାଗାରେ। ଦେଖିପାରୁଛନ୍ ମନ୍ଦିର କେନ୍ତା ବଢ଼ିଆ ଦିଶୁଛି। ଏଇଟା ହଉଛି ଅଗ୍ନି ତୀର୍ଥମ, ଯେନ୍ଟା କହୁଥିଲି ଆପଣ ଇନ ସ୍ନାନ କରବେ ଆଉ ମନ୍ଦିର ଭିତରକେ ଯିବେ। 22 କୁଣ୍ଡ ସେନ ଆପଣ ଫେର୍ ସ୍ନାନ କରବାରେ ପଡ଼ବା। ଏଟା ଅନ୍ଧାର ହେଲାନ, ଏବେ ଆମେ ଆଇଛୁ। ଲୋକ ଇହାଦେ ବି ଗାଧଉଛନ୍ ତ। ଏବେ ସମୁଦ୍ର ଲହଡ଼ା ଦଉଛେ, ଇହାଦେ ସମୁଦ୍ର ଲହଡ଼ା ମାରୁଛି।
ସକାଳେ ମାରୁଥିଲା।
ନାଇଁ।
ବେଲେ ହଁ।
ଜୁଆର ବଟା ନାଇଁ ଆବାର୍। ଏବେ ଜୁଆର ମାରୁଛି ଲହଡ଼ା ଦେ। ସକାଳ ବେଲେ ଶାନ୍ତି ହେ ଇ ଲହଡ଼ା, କିନ୍ତୁ ଇହାଦେ ଦେଖ କେନ୍ତା ଲହଡ଼ା ମାରୁଛି ଦେଖ। ସକାଳ ବେଲେ ଶାନ୍ତି ହେ, ଇହାଦେ ଲହଡ଼ା ହେ। ଦେଖୁଛ ତ?
ନାଇଁ, ମାନେ ରାମ ବାବୁ ଯେନ୍ ଯଜ୍ଞ କରୁଥିଲେ, ହେତ୍କି ଲାଗି ସକାଳେ ସାଥ ଦେଇଥିଲେ ନା।
ହଁ।
ଲେକିନ୍ ଆସି ନାଇଁ।
ରାମେଶ୍ୱରମର ଭିଡ଼ିଓ ଯଦି ଭଲ ଲାଗିଥିବା, ତାହେଲେ ଶିବୁନ MS ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍ ଆଉ ଲାଇକ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଶିବୁନ MS ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍।